Education tutorial channel. ଆଜି ଆମେ ଏହି ଭିଡ଼ିଓରେ ଇତିହାସ ଓ ରାଜନୀତି ବିଜ୍ଞାନ ଓ ଭୂଗୋଳରେ ଆସିଥିବା ଏବଂ ଇମ୍ପୋର୍ଟାଣ୍ଟ ପ୍ରଶ୍ନଗୁଡ଼ିକ, ଯେଉଁ ପ୍ରଶ୍ନଗୁଡ଼ିକ NRTS ପରୀକ୍ଷାରେ ପଡ଼ିବାର ସମ୍ଭାବନା ଯଥେଷ୍ଟ ରହିଛି, ସେହି ପ୍ରଶ୍ନଗୁଡ଼ିକର ଉତ୍ତର ଆଲୋଚନା କରିବାକୁ ଯାଉଛୁ। ତେବେ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ ନିଶ୍ଚିତ କରିବେ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବଂ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆସନ୍ତୁ ପ୍ରଶ୍ନ ନମ୍ବର 76। ପୋର୍ଟ ସେଣ୍ଟ ଜର୍ଜ ନାମକ ବାଣିଜ୍ୟ କେନ୍ଦ୍ର ଇଂରେଜମାନେ ନିମ୍ନୋକ୍ତ କେଉଁ ସ୍ଥାନରେ ନିର୍ମାଣ କରିଥିଲେ? ମାନ୍ଦ୍ରାଜ, ବମ୍ବେ, କଲିକତା, ସୁରତ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ବମ୍ବେ। ପ୍ରଶ୍ନ ନମ୍ବର 77, ନିମ୍ନୋକ୍ତ କେଉଁ ଖ୍ରୀଷ୍ଟାବ୍ଦରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରାଯାଇଥିଲା? 1680, 1690, 1700, 1710। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, 1690। ପ୍ରଶ୍ନ ନମ୍ବର 78, ବ୍ରାହ୍ମ ସମାଜର ଶାଖା କେଉଁ କେଉଁଠାରେ ଗଠିତ ହୋଇଥିଲା? ମାନ୍ଦ୍ରାଜ ଓ ବମ୍ବେ, ଦିଲ୍ଲୀ ଓ ମହୀଶୂର, ଦିଲ୍ଲୀ ଓ ମାନ୍ଦ୍ରାଜ, ପଞ୍ଜାବ ଓ ଚଣ୍ଡିଗଡ଼। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ମାନ୍ଦ୍ରାଜ ଓ ବମ୍ବେ। ପ୍ରଶ୍ନ ନମ୍ବର 79, ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦର୍ଶନର ସମନ୍ୱିତ ଅଧ୍ୟୟନ ବିନା ପ୍ରକୃତ ଜ୍ଞାନ ସମ୍ଭବ ନୁହେଁ, ଏହା କିଏ କହିଥିଲେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ମହାଦେବ ଗୋବିନ୍ଦ ରାନାଡେ, ରାଜା ରାମମୋହନ ରାୟ, ଭୀମ ଭୋଇ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ରାଜା ରାମମୋହନ ରାୟ। ପ୍ରଶ୍ନ ନମ୍ବର 80, ନିମ୍ନୋକ୍ତ ମଧ୍ୟରୁ କିଏ ପେଶବା ଦ୍ୱିତୀୟ ବାଜିରାଓଙ୍କ ପୋଷ୍ୟପୁତ୍ର ଥିଲେ? ଏହାର ଅପସନ୍ରେ ଅଛି ନାନା ସାହେବ, ତାନ୍ତିଆ ଟୋପେ, ରାଓ ସାହେବ, କନୱାର ସିଂ। ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ନାନା ସାହେବ। ପ୍ରଶ୍ନ ନମ୍ବର 81, ମାଧବ ସିଂ ନିମ୍ନୋକ୍ତ କେଉଁ ଘାଟି ଜଗିବା ପାଇଁ ଅବସ୍ଥାପିତ ହୋଇଥିଲେ? ଝାରସୁଗୁଡ଼ା, ବଡ଼ପାଟି, ସିଙ୍ଗୋଡ଼ା, ଟେନ୍ସା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ସିଙ୍ଗୋଡ଼ା। ପ୍ରଶ୍ନ ନମ୍ବର 82, ଦକ୍ଷିଣ ଭାରତର ନିମ୍ନୋକ୍ତ କେଉଁ ବଗିଚା ରହିଥିଲା? ଚା, କଫି, ନୀଳ ଚାଷ, ଆଖୁ ଚାଷ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି, କଫି ଚାଷ। ପ୍ରଶ୍ନ ନମ୍ବର 83, ବିହାର ଓ ବଙ୍ଗରେ ନିମ୍ନୋକ୍ତ କେଉଁ ଚାଷ ପାଇଁ ବଗିଚା ଉଦ୍ୟୋଗ କାର୍ଯ୍ୟ କରୁଥିଲା? ଆଖୁ, ଝୋଟ, ନୀଳ ଚାଷ, କପା। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ନୀଳ ଚାଷ। ପ୍ରଶ୍ନ ନମ୍ବର 84, ବନ୍ଦେ ମାତରମ୍ କବିତା ନିମ୍ନୋକ୍ତ ମଧ୍ୟରୁ କିଏ ଲେଖିଥିଲେ? ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ଦାଦାଭାଇ ନାରୋଜୀ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପ୍ରଶ୍ନ ନମ୍ବର 85, ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ବମ୍ବେ, ମାଡ୍ରାସ, କଲିକତା, ଆହ୍ଲାବାଦ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ବମ୍ବେ। ପ୍ରଶ୍ନ ନମ୍ବର 86, କ୍ରିମିଆ ଯୁଦ୍ଧ ନିମ୍ନୋକ୍ତ କେବେ ହୋଇଥିଲା? 1850, 1851, 1852, 1854। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, 1854। ପ୍ରଶ୍ନ ନମ୍ବର 87, ଲାଲ କୁର୍ତ୍ତା ବାହିନୀ ନିମ୍ନୋକ୍ତ ମଧ୍ୟରୁ କିଏ ଗଠନ କରିଥିଲେ? ମାଜିନି, କାଉଣ୍ଟ କାଭୁର, ଇମାନୁଏଲ, ଗାରିବାଲ୍ଡି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଗାରିବାଲ୍ଡି। ପ୍ରଶ୍ନ ନମ୍ବର 88, ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ହେବା ସଙ୍ଗେ ସଙ୍ଗେ ନାଗରିକମାନଙ୍କର ସମ୍ବିଧାନର ନିମ୍ନୋକ୍ତ କେତେ ଧାରାରେ ପ୍ରଦତ୍ତ ସ୍ୱାଧୀନତା ଅଧିକାର ଆପେ ଆପେ ନିଲମ୍ବିତ ହୁଏ? ଧାରା 15, 19 ଧାରା, 30 ଧାରା, 31 ଧାରା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, 19 ଧାରା। ପ୍ରଶ୍ନ ନମ୍ବର 89, ଉଚ୍ଚ ନ୍ୟାୟାଳୟରେ କେତୋଟି କ୍ଷେତ୍ରାଧିକାର
ରହିଛି? ଦୁଇଟି, ତିନିଟି, ଚାରିଟି, ପାଞ୍ଚଟି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ତିନିଟି। ପ୍ରଶ୍ନ ନମ୍ବର 90, ନିମ୍ନୋକ୍ତ କେଉଁ ଶାସକଙ୍କ ଦ୍ୱାରା ରାଜ୍ୟପାଳ ପଦବୀ ସୃଷ୍ଟି ହୋଇଥିଲା? Lord Canning, Lord Ripon, Lord Cornwallis, ୱାରେନ୍ ହେଷ୍ଟିଙ୍ଗସ୍। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ୱାରେନ୍ ହେଷ୍ଟିଙ୍ଗସ୍। ଏବେ ଆମେ କିଛି ଭୂଗୋଳର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ପ୍ରଶ୍ନ ନମ୍ବର 91, ଭାରତର ନିମ୍ନୋକ୍ତ କେଉଁ ରାଜ୍ୟରେ ଥିବା ନାଗରକୋଏଲରେ ପବନ କଳ ସାହାଯ୍ୟରେ ଶକ୍ତି ଉତ୍ପାଦନ କରାଯାଉଛି? ଅପସନ୍ରେ ଅଛି ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଗୁଜୁରାଟ, ତାମିଲନାଡ଼ୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ତାମିଲନାଡ଼ୁ। ପ୍ରଶ୍ନ ନମ୍ବର 92, ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗ, ତିନି ଭାଗ, ଚାରି ଭାଗ, ପାଞ୍ଚ ଭାଗ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ଦୁଇ ଭାଗ। ପ୍ରଶ୍ନ ନମ୍ବର 93, 1975 ମସିହାରେ କେବଳ ମନୁଷ୍ୟ ବ୍ୟବହାର ପାଇଁ ବାର୍ଷିକ ନିମ୍ନୋକ୍ତ କେତେ ଘନ କିଲୋମିଟର ଜଳ ଖର୍ଚ୍ଚ ହେଉଥିଲା? ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, 3850 ଘନ କିଲୋମିଟର। ପ୍ରଶ୍ନ ନମ୍ବର 94, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତୃଣଭୋଜୀ ପ୍ରାଣୀ ଅଟେ? ବାଘ, ସିଂହ, ହେଟାବାଘ, ଜେବ୍ରା। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି, ଜେବ୍ରା। ପ୍ରଶ୍ନ ନମ୍ବର 95, ଯୁକ୍ତରାଷ୍ଟ୍ର ଆମେରିକାର ୱିସ୍କନସିନ୍କୁ ନିମ୍ନୋକ୍ତ କେଉଁ ଭୂମି କୁହାଯାଏ? ଉଦ୍ୟାନ କୃଷିଭୂମି, ମିଶ୍ରିତ କୃଷିଭୂମି, ରୋପଣ କୃଷିଭୂମି, ପଶୁପାଳନ ଭୂମି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ପଶୁପାଳନ ଭୂମି। ପ୍ରଶ୍ନ ନମ୍ବର 96, ଓଡ଼ିଶାର ହୀରାକୁଦ ନଦୀବନ୍ଧ ନିର୍ମାଣ ଡେସ୍ ପଞ୍ଚବାର୍ଷିକ ଯୋଜନା କାଳରେ କରାଯାଇଥିଲା। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ଏ, ପ୍ରଥମ। ପ୍ରଶ୍ନ ନମ୍ବର 97, ଟାଟା ଲୌହ ଇସ୍ପାତ କାରଖାନା ନିମ୍ନୋକ୍ତ କେଉଁଠାରୁ କୋଇଲା ପାଇଥାଏ? ତାଳଚେରରୁ, ଝରିଆରୁ, ଦୁର୍ଗାପୁରରୁ, ସାଲେମରରୁ। ଏହାର ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, ଝରିଆରୁ। ପ୍ରଶ୍ନ ନମ୍ବର 98, ନିମ୍ନୋକ୍ତ କେଉଁ ରାଜ୍ୟ ସର୍ବପ୍ରଥମେ 1992 ମସିହାରେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଆଇନ ପ୍ରଣୟନ କରିଥିଲା? ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଗୁଜୁରାଟ, କର୍ଣ୍ଣାଟକ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, କର୍ଣ୍ଣାଟକ। ପ୍ରଶ୍ନ ନମ୍ବର 99, କେବେ ଭାରତ ସରକାରଙ୍କର ମାନବ ସମ୍ବଳ ବିକାଶ ନାମକ ଏକ ମନ୍ତ୍ରଣାଳୟ ସୃଷ୍ଟି ହେଲା? 1975, 1980, 1985, 1990। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି, 1985। ପ୍ରଶ୍ନ ନମ୍ବର 100, ସୁଦାନରେ ଡେସ୍ ଯୋଗୁଁ ଜନସଂଖ୍ୟା ହ୍ରାସ ପାଉଛି। ପ୍ରବାସ ଗମନ, ଅର୍ଥନୈତିକ ଅବନତି, ଜଳବାୟୁ ପରିବର୍ତ୍ତନ, କୌଣସିଟି ନୁହେଁ। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, ପ୍ରବାସ ଗମନ। ଏତିକି ଥିଲା ଭୂଗୋଳ, ଇତିହାସ ଓ ରାଜନୀତି ବିଜ୍ଞାନ ପ୍ରସଙ୍ଗ ଉପରେ ପ୍ରଶ୍ନ, ଯେଉଁଗୁଡ଼ିକର ଆମେ ଉତ୍ତର ଆଲୋଚନା କଲୁ। ତେଣୁ ଆପଣମାନଙ୍କୁ ପୁଣି ଥରେ ନିବେଦନ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।